Hello guys, welcome back to our new vlog. ତ ବର୍ତ୍ତମାନ ମୋତେ ଦେଖିପାରୁଥିବେ, ମୁଁ ଏବେ ଗୋଟେ ଜାଗାକୁ ପଳେଇ ଆସିଛି। ସେ ଜାଗାଟାର ନାଁ ହେଉଛି ହଜଖାସ ଫୋର୍ଟ। ଏଇଟା ମାନେ ଏଇଟା ଗୋଟେ ପୁରୁଣା କିଲ୍ଲା। ବହୁତ ଦିନ ହେଲା ଏଇଟା ମାନେ ମୁଗଲ ସାମ୍ରାଜ୍ୟ ଟାଇମ୍ରେ ଏଇଟା ମାନେ ବନା ହେଇଥିଲା। ତ ଏବେ ଭାଙ୍ଗା ରୁଜା ହେଇକି ଏଇଟା ପଡ଼ିଛି। ତ ଏଠିକି ଆସିବା ପାଇଁ ଟିକଟ ବି ଲାଗୁଛି, ଏଠି 30 ଟଙ୍କା ଟିକଟ ଲାଗୁଛି। ତ ମୁଁ ଏବେ ଆସିଛି ତା ଭିତରକୁ ଦେଖିବା ପାଇଁ। ତ ଆପଣମାନଙ୍କୁ ଦେଖିବି, ଏଠି ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ତ ବହୁତ ବଢ଼ିଆ ପ୍ଲେସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଜାଇ ଦେବେ, କାହିଁକିନା ମୋର ଯେତେବେଳେ ଭିଡ଼ିଓ ବି ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହୌଜ ଖାସ୍ ଫୋର୍ଟକୁ ଯିବା ପାଇଁ ହେଲେ ଫାଷ୍ଟ ଏଇଭଳିଆ ଗୋଟେ ମାର୍କେଟ ପଡ଼ିବ। ଏଇଟା ହୌଜ ଖାସ୍ ଭିଲେଜର ମାର୍କେଟଟା, ବହୁତ ବଡ଼ ମାର୍କେଟ, ଦେଖିପାରୁଥିବେ ଆପଣ। ଆଉ ଏଇଟା ହେଇ ତାର ଦେଖିପାରୁଥିବେ, ଏଇଟା ହେଉଛି ଏଇ ଟାଇପ୍ର ସବୁ ଏଇଠି ଦେଖିବା ପାଇଁ ପାଇବେ। ଏଇଟା ହେଉଛି ସେଇ ଦୁର୍ଗଟା, ମାନେ ଯେଟା ପୋର୍ଟଟା ମୁଁ ଯେଟା କହିଲି, ଏଇଟା ସେଇ ପୋର୍ଟଟା। ଏଇଟା ଭାଙ୍ଗି ଯାଇଛି। ଆଉ ଲୋକମାନେ ଆସିକି ଆ ଭିତରେ ସବୁ ମାନେ ଲଭର୍ସ ମାନଙ୍କର ଏଇଟା ପଏଣ୍ଟ ହେଇଯାଇଛି। ବର୍ତ୍ତମାନ ଲଭର୍ସ ମାନେ ବୁଲୁଛନ୍ତି, ଆସିକି ଆ ଭିତରେ ବସୁଛନ୍ତି। ତ ଏପଟେ ବାହାରୁ ଏଇଭଳିଆ ଦେଖାଯାଉଛି, ଆଉ ଭିତର ପଟରୁ କେମିତି ଦିଶୁଛି ମୁଁ ଦେଖେଇବି। ତାଙ୍କର ଯେଉଁମାନେ ଡ୍ୟୁଟି କରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ମାନେ ଏପଟେ ରହୁଛନ୍ତି। ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ଏପଟେ ସବୁ ବନ୍ଦ କରିଦିଆଯାଇଛି, ଆଗରୁ ଏଇଭଳିଆ ଥିଲା, ଏପଟେ ବନ୍ଦ କରିଦିଆହେଇଛି ସବୁ। ଆଉ ଏପଟେ ହେଇ ପଶିବା ଭିତରକୁ, ଆ ଭିତରେ ପୁରା ଅନ୍ଧାର ହେଇଛି। ଆଉ ଏପଟେ ଏଇ ସବୁ ଘର ଅଛି, କିନ୍ତୁ ଏସବୁ ବନ୍ଦ କରିଦେଇଛି, କାହିଁକି ନା କେଉଁ ପଟେ କେମିତି କ'ଣ ଭାଙ୍ଗିଯିବ ନା, ପୁରୁଣା ଘର, କେତେବେଳେ ପଥର ଫଥର ଗଳି ଗୁଳା ପଡ଼ିବ। ଆଉ ଏଇଟା ହେଉଛି ଏଇଭଳିଆ ଏଠିକାର ଯେ ଯେଉଁଠି ବି ବୁଲିବା ପାଇଁ ଯିବେ, ପୁରାନା କିଲା ଯାଇଥିଲି, ସେଠି ବି ଏଇଭଳିଆ, ଆଉ ଏଠି ବି ଏଇ ଟାଇପ୍ର। ଆଉ ଏପଟେ ସାଇଡ଼୍ରେ ହିଁ ବନ୍ଦ କରିଦେଇଛନ୍ତି, ଆଉ ଏପଟେ ହେଇ ଯାଇପାରିବେନି। ଏପଟେ ହେଇ ଦେଖିବେ ଲଭର୍ସ ମାନଙ୍କର ଏଇଟା ମାନେ ଗୋଟେ ପଏଣ୍ଟ। ଏଇଠି ଆସୁଛନ୍ତି ଝିଅ ପୁଅମାନେ, ଟିକେ ଆସିକି ଏଇଠି ବୁଲାବୁଲି କରିକି ଯାଉଛନ୍ତି, ଏନ୍ଜୟ କରିକି। ତ ତାଙ୍କ ପାଇଁ ଏଇଟା ବଢ଼ିଆ ଜାଗା ହେଇଛି। ଏପଟେ ଦେଖିବି ମୁଁ। ଆଉ ଏପଟେ ବି ହେଇ ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଏପଟେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଏଇ ସିନ୍ଟା। ଏପଟେ ସାଇଡ଼୍ରେ ଏଇଟା ହେଉଛି, ଏଇଟା ଏପଟେ ଘେରି ଦିଆହେଇଛି, ଏପଟେ କେହି ଯାଇପାରିବେନି, କାହିଁକିନା କେବେଳେ ପଡ଼ି ପୁଡ଼ା ଯିବେ, ସେଥିପାଇଁ ଏଇଟା ଘେରି ଦିଆହେଇଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ ଛୋଟ ଗୋଟେ ପାର୍କ ଅଛି। ଏଇଟା ହେଉଛି ହୌଜ ଖାସ୍ ଡିଅର୍ ପାର୍କଟା। ଆପଣମାନେ ଦେଖିଥିବେ ଡିଅର୍ ପାର୍କଟା ଭିଡ଼ିଓରେ, ମୋ ଭିଡ଼ିଓରେ। ଆଉ ଏପଟେ ଏଇଟା ସେଇ ଦୁର୍ଗର ସାଇଡ଼୍ରୁ ମୁଁ ଦେଖାଉଛି। ଆଉ ଏପଟେ ବି ହେଇ କିଛି ଲଭର୍ସ ମାନେ ଏପଟେ ଆସିକି ବସିଛନ୍ତି। ଆଉ ଏପଟେ ହେଇ ଏଇଭଳିଆ ଦେଖାଯାଉଛି ଦୁର୍ଗଟା। ଆଉ ଏପଟେ ହେଇ ସିଡ଼ି, ଏପଟେ ତଳକୁ ଯିବା ପାଇଁ ସିଡ଼ି। ଦେଖିବା ବର୍ତ୍ତମାନ ତଳକୁ ମୁଁ ଯିବି, ଆଉ ତଳେ କେମିତି କ'ଣ ସିନେରୀ ଅଛି ଦେଖେଇବି ଆପଣମାନଙ୍କୁ। ସବୁ ପଥରରେ ତିଆରି ହେଇଛି, ବହୁତ ପୁରୁଣା ପୁରୁଣା ଜମାନାର ନା, ମୁଗଲ ସାମ୍ରାଜ୍ୟ ଟାଇମ୍ରେ। ଆଉ ଏପଟେ ଏଇଭଳିଆ ହେଇ ସିନେରୀ ଅଛି, ମୁଁ ଦେଖାଉଛି। ଏଇଟା ଏଇଭଳିଆ ହେଇ ସିନେରୀ। ଏଇଟା ହେଇ ଭଙ୍ଗା ଭଙ୍ଗା ଘର ସବୁ ପୁରା ଖଣ୍ଡର ହେଇକି ପଡ଼ିଛି। ଏଇଭଳିଆ ସିନେରୀ ଏଇଟା। ଆଉ ଏପଟେ ହେଇ ଲଭର୍ସ ମାନେ ତ ବସିଛନ୍ତି। ଏପଟେ ହିଁ ଗୋଟେ ଘର ଭଙ୍ଗା ହେଇକି ପଡ଼ିଛି। ଆ ଭିତରେ ବହୁତ ଅନ୍ଧାର ହେଇଛି, ଏଠି କିଛି ଦୁଶୁନି ଅନ୍ଧାରରେ। ଏଇଭଳିଆ ଟିକେ ଟିକେ ଦୁଶୁଛି, ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର ଆ ଭିତରେ। ଆଉ ଏପଟେ ଗୋଟେ ଝରକା ଅଛି, ମୁଁ ସେ ଝରକା ପାଖକୁ ଯାଇକି ବାହାରକୁ ଦେଖାଉଛି। ଏଇଟା ହେଉଛି ସେଇ ଝରକା ବାହାରର ଦୃଶ୍ୟ। ଏଇଟା ବହୁତ ଉଞ୍ଚା ଅଛି। ଏପଟେ ଏଇଟା ସେଇ ପାର୍କଟା, ଏଇଟା ହେଉଛି ସେଇ ଝିଲଟା, ଦେଖିପାରୁଥିବେ, ଏଇଟା ସେଇ ଝିଲଟା। ଏଇଟା ହେଉଛି ସେଇ ଦୁର୍ଗଟା ଯେଉଁଠି ଉପରୁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଇଟା ତାର ବାହାର ପଟରୁ ସିନେରୀ ସିନ୍ଟା ନେଇଛି ମୁଁ ଏଇଟା।
ଆଉ ଏଇଟା ବାହାରୁ ଏଇଭଳିଆ ଦେଖାଯାଉଛି। ଆଉ ଏଠି ସବୁ ଲଭର୍ସ ମାନେ ବସିଛନ୍ତି, ଗୋଟେ ଗୋଟେ ଜାଗା ଦେଖିକି ସବୁ ବସିଛନ୍ତି ଗୁମ୍ଫା ଟାଇପ୍ର ଜାଗାରେ। ଆଉ ଏପଟେ ହେଇ କିଛି ଆସୁଛନ୍ତି ଲଭର୍ସ ମାନେ। ଆଉ ଏବେ ଏଇଟା ଲଭର୍ସ ମାନଙ୍କର ଗୋଟେ ପଏଣ୍ଟ ହେଇଛି, ଲଭର୍ସ ପଏଣ୍ଟ ହେଇଯାଇଛି ଏଇଟା। ଏଇଟା ସେଇ ଦୁର୍ଗଟା। ଏପଟେ ତାର ରାସ୍ତା ଅଛି ଆସିବା ପାଇଁ। ଏଇଟା ଦେଖିପାରୁଥିବେ ଉପରେ ଏଇଭଳିଆ। ଆଉ ଭିତରେ ବି ଏଇଭଳିଆ ସବୁ ଦେଖିପାରୁଥିବେ କେମିତି କାରୁକାର୍ଯ୍ୟ ହେଇଥିଲା ଆଗରୁ। ଏଇଟା ମୁଗଲ ସାମ୍ରାଜ୍ୟ ମାନେ ଲଗଭଗ ଏଇଟା କେତେ ବର୍ଷ ହେଇଗଲାନି ଆପଣମାନେ ଗେସ୍ କରିପାରୁଥିବେ। ଏପଟେ ଦେଖିପାରୁଥିବେ କିଛି ଲୋକ ଫଟୋ ବି ଉଠାଉଛନ୍ତି। ଆଉ ଏଇଟା ଯେ ଓଲ୍ଡ ଫୋର୍ଟଟା, ତା ସାଇଡ଼ରୁ ମୁଁ ଦେଖୁଛି କେତେ ସୁନ୍ଦର ଲାଗୁଛି। ଏପଟେ ସେ କିଛି ପିଲା ଆସିଛନ୍ତି ସବୁ ତାଙ୍କ ମା ବାପାଙ୍କ ସହିତ। ଏପଟେ ସେମାନେ ଖେଳାଖେଳି କରୁ। ଏଇ ସାଇଡ଼ରୁ ଦେଖିପାରୁଥିବେ ଏଇଟା ପୁରା ଭଙ୍ଗା ହେଇକି ପଡ଼ିଛି। ଆଉ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆକୁ ଲାଷ୍ଟ ଗୋଟେ ନିର୍ଣ୍ଣୟ ନେଲା ଯେ ନା, ଏଇଟା ଏମିତି ପଡ଼ିବା ଅପେକ୍ଷା ଆକୁ ଆମେ ଗୋଟେ ଟୁରିଷ୍ଟ ପ୍ଲେସ୍ କରିଦେବା, ଯାହାଫଳରେ ଆମକୁ କିଛି ଇନକମ୍ ଆସିବ। ଆଉ ଏଠି ଟିକଟ 30 ଟଙ୍କା ଅଛି। ତ ସେଇ ହିସାବରେ କିଛି ଆସୁଛନ୍ତି ଏଠି କପୁଲ୍ସ, ଲଭର୍ସ ମାନେ ସବୁ ବୁଲାବୁଲି କରୁଛନ୍ତି। ତା ବଦଳରେ ଟିକେଟ୍ ପଇସା ଦେଉଛନ୍ତି, ଆସିକି ବୁଲାବୁଲି କରୁଛନ୍ତି। ଆଉ ଏପଟେ ଆଉ ଗୋଟେ ଜାଗାକୁ ଯିବା ପାଇଁ ରାସ୍ତା ଅଛି। ଦେଖିବା ଏଇଟା କେଉଁଠିକି ଯାଉଛି ରାସ୍ତାଟା। ଏପଟେ ବି ବହୁତ ଅନ୍ଧାର ଅଛି, କିଛି ଦିଶୁ ନାହିଁ। ତ ଆ ଭିତରକୁ ଯିବା ଠିକ୍ ହେବନି, ତ ଗୋଟେ ରିଟର୍ଣ୍ଣ କରିବା। ଆଉ ଏପଟେ ସବୁ ବନ୍ଦ କରାହେଇଛି ଏଇଟା ଗେଟ୍ଟା। ଆଉ ଏଇ ସାଇଡ଼ରୁ ମୁଁ ଦେଖାଉଛି। ଆଉ ଏଠିକି ଆସିଲା ପରେ ଏପଟେ ହିଁ ବସିବା ପାଇଁ କିଛି ସିଟ୍ ଅଛି। ଏପଟେ କିଛି ବସିବା ପାଇଁ ସିଟ୍ ଅଛି, ଆଉ ଏପଟେ ବି କିଛି ସିଟ୍ ଅଛି। ଏପଟେ ସବୁ ଲୋକମାନେ ବସିଛନ୍ତି। ଆଉ ଏପଟେ ସାମ୍ନାରୁ ଏଇଟା ହେଇ ଏଇଭଳିଆ ଦିଶୁଛି, ଦୁର୍ଗଟା ଏଇଭଳିଆ ଦିଶୁଛି। ଆଉ ଏଇ ସାମ୍ନାରେ ତ ଦେଖୁଥିବେ, ଏଇଟା ହେଉଛି ସେଇ ଡିଅର୍ ପାର୍କର ଏଇଟା ଝିଲଟା ଦେଖାଯାଉଛି। ଏପଟେ ବହୁତ ସୁନ୍ଦର ଭ୍ୟୁ ଆସୁଛି ଏଠି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ତାର ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହଜ୍ ଖାସ୍ ଫୋର୍ଟରେ। ଆଉ ଏଇଗୁଡ଼ା ଦେଖୁଛନ୍ତି ଷ୍ଟେଜ୍ ଟାଇପ୍ର ହେଇଛି। ତ ଏଇଟା ହେଉଛି ନାଟମଞ୍ଚ। ଆଗରୁ ଯେମିତି ସବୁ ନର୍ତ୍ତକୀମାନେ ନାଚୁଥିଲେ ରାଜାମାନଙ୍କ ସାମ୍ନାରେ, ଏଇଟା ସେଇଭଳିଆ ଏଇଟା ତିଆରି କରାହେଇଛି। ତ ବର୍ତ୍ତମାନ ଏଇଟା ଗୋଟେ ନାଟମଞ୍ଚ ତ ନାହିଁ, ତ ଏଇଟା ଏଇଭଳିଆ ପଡ଼ିଛି। ଲୋକମାନେ ଆସିକି ଏଠି ବସୁଛନ୍ତି, ବସିକି ଏନ୍ଜୟ କରୁଛନ୍ତି, ଟାଇମ୍ କିଛି ସ୍ପେଣ୍ଡ କରିକି ଯାଉଛନ୍ତି। ଆଉ ମୁଁ ତ ଆସିଥିଲି, ମୋତେ ବହୁତ ଭଲ ଲାଗିଲା ଜାଗାଟା, ବୁଲିକି ଗଲି। ତ ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ ଦେଖିଲେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏହି ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବିନି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ତ ଗାଇଜ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଭିଡ଼ିଓରେ ନୂଆ, ତାହେଲେ ଭିଡ଼ିଓରୁ ଯିବା ପୂର୍ବରୁ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କମେଣ୍ଟ କରିଦେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।